ଅଲମ୍ପିଆନ୍ ଦୂତି ଚାନ୍ଦଙ୍କ ବିଏମଡବ୍ଲୁ କାର୍ ବିକିବା ପ୍ରସଙ୍ଗ ନେଇ ମୁହଁ ଖୋଲିଛନ୍ତି ରାଜ୍ୟ ସରକାର। ଗତ 5 ବର୍ଷ ମଧ୍ୟରେ ଦୂତି ରାଜ୍ୟ ସରକାରଙ୍କ ଠାରୁ କେବଳ 4 କୋଟିରୁ ଅଧିକ ଟଙ୍କା ସହାୟତା ନେଇଛନ୍ତି ବୋଲି ସ୍ପଷ୍ଟ କରିଛି କ୍ରୀଡ଼ା ବିଭାଗ। ଦୂତି 2018 ଏସିଆନ୍ ଗେମ୍ସରେ ମେଡାଲ ଜିତିବା ପରେ ତାଙ୍କୁ ରାଜ୍ୟ ସରକାର 3 କୋଟି ଟଙ୍କାର ଆର୍ଥିକ ସହାୟତା ଦେଇଥିବା ବେଳେ ଟ୍ରେନିଂ ପାଇଁ 30 ଲକ୍ଷ ଟଙ୍କା ଦେଇଛନ୍ତି। 2020 ଟୋକିଓ ଅଲିମ୍ପିକ୍ ପାଇଁ ଦୂତିଙ୍କୁ ପ୍ରସ୍ତୁତ ହେବା ପାଇଁ ଦୁଇଟି କିସ୍ତିରେ ଗତ ଅଗଷ୍ଟ ଓ ଡିସେମ୍ବର ମାସରେ ସରକାର 50 ଲକ୍ଷ ଟଙ୍କାର ସହାୟତା ମଧ୍ୟ ବି ଦେଇଛନ୍ତି। ଏହାବାଦ ଦୂତିଙ୍କୁ ଓଏମ୍ସିରେ ଗ୍ରୁପ୍ ଏ ଲେଭେଲରେ ନିଯୁକ୍ତି ଦେଇଛନ୍ତି ରାଜ୍ୟ ସରକାର। ସେଠୁ ସେ ମାସକୁ 84,600 ଟଙ୍କା ମାସିକ ବେତନ ପାଉଥିବା ବେଳେ ଓଏମ୍ସି ବି ତାଙ୍କ ଟ୍ରେନିଂ ପାଇଁ 29 ଲକ୍ଷ ଟଙ୍କା ଦେଇଛି। ଏହି ସରକାରୀ ସହାୟତା ବ୍ୟତୀତ ଅନେକ ବେସରକାରୀ ସଂସ୍ଥା ବି ଦୂତିଙ୍କୁ ସହାୟତା ଦେଇଛନ୍ତି। କିନ୍ତୁ ଦୂତି ନିଜର ବିଏମଡବ୍ଲୁ କାର୍ ବିକି 2021ରେ ହେବାକୁ ଥିବା ଅଲିମ୍ପିକ୍ ପାଇଁ ସ୍ୱତନ୍ତ୍ର ଟ୍ରେନିଂ ନେବାକୁ ସୋସିଆଲ ମିଡିଆରେ ପ୍ରଚାରକୁ ବିଭିନ୍ନ ମହଲରେ ସମାଲୋଚନା କରାଯାଇଛି।
ଗତ 10 ମାସ ଭିତରେ ଆମର ସ୍ପ୍ରିଣ୍ଟର ଯିଏ ଅଛନ୍ତି ଇଣ୍ଟରନ୍ୟାସନାଲ ଦୂତି ଚାନ୍ଦକୁ ଆମେ 50 ଲାକ୍ସ ଆପ୍ରୋକ୍ସିମେଟଲି ଆମେ ସହାୟତା ଦେଇଛୁ। ଏମିତି ନୁହେଁ ଯେ ଗଭର୍ଣ୍ଣମେଣ୍ଟ ସହାୟତା ଦେଉନାହିଁ। ଆଉ ଗାଡ଼ି ବିକା ଜିନିଷ ତ ମୋ ପାଖକୁ ଆସିନାହିଁ, ଯଦିଓ ସୋସିଆଲ ମିଡ଼ିଆରେ ଘୁରି ବୁଲୁଛି ବୋଲି କେତେ ଜଣ ମୋତେ ଇନଫର୍ମ କରିଛନ୍ତି। ସେ ବିଷୟରେ ମୁଁ ଯେହେତୁ ଜାଣିନାହିଁ, ତେଣୁ କମେଣ୍ଟ ଦେବାଟା ଭଲ ହେବନାହିଁ। ଯେଉଁମାନେ ଓଡ଼ିଶାକୁ କେବଳ ଭାରତବର୍ଷ ନୁହେଁ, ପୃଥିବୀ ପାଇଁ ଗୌରବ ଆଣିବାରେ, ଓଡ଼ିଶା ପାଇଁ ଗୌରବ ଆଣିବାରେ ସହାୟକ, ସେଭଳିଆ ପ୍ଲେୟାରମାନଙ୍କୁ ଓଡ଼ିଶା ସବୁବେଳେ ପ୍ରାୟୋରିଟି ଦେଇ ଆସିଛି ଏବଂ ଆଗାମୀ ଦିନରେ ମଧ୍ୟ ପ୍ରାୟୋରିଟି ଦେବ ବୋଲି ମୋର ବିଶ୍ୱାସ।